ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ଆଜି 9 ଅକ୍ଟୋବର 2024। ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ମୁଁ ନେଇ ଆସିଛି। ଚାଲନ୍ତୁ, ଖବର ଉପରେ ନଜର ପକାଇବା, କ'ଣ ରହିଛି ସେଇ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଏହି ଭିଡ଼ିଓଟି ଦେଖୁଛନ୍ତି, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଗୋଟେ କଥା ବନ୍ଧୁମାନେ, ବର୍ଷା ଦିନ ଚାଲିଛି, ଗୋଟିଏ ଗଛ ନିହାତି ଭାବେ ଲଗାନ୍ତୁ। ଆଜି 12ଟା ପୂର୍ବରୁ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବହୁତ ବଡ଼ ସୂଚନା। ପ୍ରତ୍ୟେକ ଦିନ 30,000 ମହିଳା ଏହି ଯୋଜନାରେ ଯୋଡ଼ି ହେଉଛନ୍ତି। ଏପର୍ଯ୍ୟନ୍ତ ପଞ୍ଜୀକରଣ 1 କୋଟି ଟପିଲାଣି। ମହିଳା ସଶକ୍ତିକରଣର ନୂଆ ଇତିହାସ ରଚିବ ସୁଭଦ୍ରା ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଆକାଉଣ୍ଟକୁ 1 ଟଙ୍କା ଯାଇଥିବା ନେଇ ଲାଗି ରହିଥିବା ଚର୍ଚ୍ଚା ଉପରେ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ। କାହା ପାଖକୁ 1 ଟଙ୍କା ଯାଇଥାଇପାରେ, କାହା ପାଖକୁ ଅଧିକ ଯାଇଥାଇପାରେ, ଆଉ କାହା ପାଖକୁ ଯାଇନଥାଇପାରେ। କିନ୍ତୁ ଯେଉଁମାନେ କ୍ଲିୟର ଅଛନ୍ତି, ସେ ସମସ୍ତେ ସୁଭଦ୍ରା ଟଙ୍କା ପାଇବେ। 9 ତାରିଖ ଅର୍ଥାତ୍ ଆଜି 12ଟା ପୂର୍ବରୁ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ଆଶ୍ୱସ୍ତ ରହିବା ସହ ଭିଡ଼ ନ ଜମାଇବାକୁ ପରାମର୍ଶ ଦେଇଛନ୍ତି ପ୍ରଭାତୀ ପରିଡ଼ା। 9 ତାରିଖ ଅର୍ଥାତ୍ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାରିପଦାଠାରେ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରିବେ। ଯେତିକି ସଂଖ୍ୟାରେ ଏନ୍ପିସିଆଇରେ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମୁଖ୍ୟମନ୍ତ୍ରୀ ପ୍ରଦାନ କରିବେ। କ୍ଲିୟରାନ୍ସ ପାଇନଥିବା ହିତାଧିକାରୀଙ୍କ ଆବେଦନ ପତ୍ର ପୁନଃ ଯାଞ୍ଚ ପରେ ଯୋଗ୍ୟ ହିତାଧିକାରୀଙ୍କୁ ଆସନ୍ତା ଡିସେମ୍ବର ମାସ ସୁଦ୍ଧା ସୁଭଦ୍ରା ଯୋଜନା କିସ୍ତି ପ୍ରଦାନ କରାଯିବ। ସୂଚନାଯୋଗ୍ୟ, ଗତ ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର 25 ଲକ୍ଷ 11 ଜଣ ଲୋକଙ୍କୁ ସୁଭଦ୍ରା ପ୍ରଥମ କିସ୍ତି ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର, ଏହି ତାରିଖରେ ଆସିବ ପିଏମ୍ କିଷାନର 19ତମ କିସ୍ତି। କୃଷକମାନଙ୍କ ବିତ୍ତୀୟ ସହାୟତା ଯୋଗାଇବା ଜାରି ରଖିଛି ପିଏମ୍ କିଷାନ ଯୋଜନା। 18ତମ କିସ୍ତି ପାଇବା ପରେ ହିତାଧିକାରୀ 19ତମ କିସ୍ତି ଉପରେ ନଜର ରଖିଛନ୍ତି। ତେବେ କେବେ ଏହା ଆସିବ, ସମସ୍ତ କୃଷକ ଅପେକ୍ଷା କରି ରହିଛନ୍ତି। ପିଏମ୍ କିଷାନର 19ତମ କିସ୍ତିର ଆଧିକାରିକ ତାରିଖ ଏଯାଏଁ ଘୋଷଣା ହୋଇନାହିଁ। ଏହାକୁ 2025 ମସିହାରେ ଜାରି କରାଯାଇପାରେ। ଆସନ୍ତା ଫେବୃଆରୀ ମାସରେ ଆସିବାର ସମ୍ଭାବନା ରହିଛି। ଏହି ଯୋଜନା ସାଧାରଣତଃ ପ୍ରତି 4 ମାସରେ ଥରେ କିସ୍ତି ପ୍ରଦାନ କରେ। ଏହାକୁ ଦୃଷ୍ଟିରେ ରଖି 19ତମ କିସ୍ତି ଫେବୃଆରୀ 2025ରେ ଆସିବାକୁ ଆଶା କରାଯାଉଛି। ପ୍ରକାଶ ଥାଉ ଯେ ପିଏମ୍ କିଷାନର 18ତମ କିସ୍ତି ଗତ 5 ଅକ୍ଟୋବରରେ ପ୍ରଧାନମନ୍ତ୍ରୀ ଦେଶର କୃଷକଙ୍କ ଉଦ୍ଦେଶ୍ୟରେ ଜାରି କରିଥିଲେ। ମହାରାଷ୍ଟ୍ରର ୱାସିମରୁ 81 ଲକ୍ଷରୁ ଅଧିକ କୃଷକ ପ୍ରାୟ 1682.9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପାଇଥିଲେ। ଯଦି ଜଣେ କୃଷକ ଏହା ନ ପାଏ, ତେବେ ଆଧିକାରିକ ୱେବସାଇଟକୁ ଯାଇ ଅଧିକାରୀଙ୍କ ସହ ସମ୍ପର୍କ କରି ମଧ୍ୟ ଏହା ପାଇପାରିବେ। ପରବର୍ତ୍ତୀ ଖବର, ସୁଭଦ୍ରା ପଞ୍ଜୀକରଣ 1 କୋଟି ଛୁଇଁଲା, ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଯାଇନି 1 ଟଙ୍କା। ଆଜି ସୁଦ୍ଧା ରାଜ୍ୟର 1 କୋଟି 20 ହଜାର ମହିଳା ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଛନ୍ତି। 9 ତାରିଖ ଅର୍ଥାତ୍ ଆଜି ମୋହନ ଚରଣ ମାଝୀ ବାରିପଦାରେ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରିବେ। ହିତାଧିକାରୀଙ୍କ ବ୍ୟାଙ୍କ ଖାତା ସଚଳ ଅଛି କି ନାହିଁ, ତାହା ପରୀକ୍ଷା କରିବା ସହ ସ୍ୱଚ୍ଛତା ଅନୁଧ୍ୟାନ କରିବା ନିମନ୍ତେ ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ହୋଇଥିବା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବେ 1 ଟଙ୍କା ପଠାଯିବାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ନିମନ୍ତେ ଏପରି କିଛି ବ୍ୟବସ୍ଥା ଏପର୍ଯ୍ୟନ୍ତ ଆରମ୍ଭ କରାଯାଇନାହିଁ ବୋଲି ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସୋଶାଲ ମିଡିଆରେ ଚାଲୁଥିବା ଏହି ମିଥ୍ୟା ଖବର ଦ୍ୱାରା ଭ୍ରମିତ ନ ହେବା ପାଇଁ ବିଭାଗ ତରଫରୁ ଅନୁରୋଧ କରାଯାଇଛି। ସୁଭଦ୍ରା ଯୋଜନା ସମ୍ବନ୍ଧୀୟ ସମସ୍ତ ଅପଡେଟ୍ ଖବର ପାଇଁ ସୁଭଦ୍ରାର ଅଫିସିଆଲ ୱେବସାଇଟ୍ କିମ୍ବା ଅଫିସିଆଲ ସୋଶାଲ ମିଡିଆକୁ ଅନୁସରଣ କରନ୍ତୁ ଅବା ଟୋଲ୍ ଫ୍ରି ନମ୍ବର 14678କୁ କଲ୍ କରନ୍ତୁ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, 10ରୁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ଆସନ୍ତାକାଲି ଅର୍ଥାତ୍ 10 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ ଖୋଲାଯିବ। କ୍ଷେତ୍ର ନିର୍ଦ୍ଦେଶକ ଏହି ସୂଚନା ଦେଇଛନ୍ତି। ଜୁନ୍ 12 ତାରିଖରୁ ଶିମିଳିପାଳ ଅଭୟାରଣ୍ୟ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥିଲା। ବର୍ଷା ଦିନ ଥିବାରୁ ଏହା ପର୍ଯ୍ୟଟକଙ୍କ ପାଇଁ ବନ୍ଦ କରାଯାଇଥିଲା। ଆସନ୍ତା 10 ତାରିଖ ଅର୍ଥାତ୍ କାଲିଠାରୁ ଏହା ଖୋଲାଯିବ। ତେବେ ଚଳିତ ବର୍ଷ ଶିମିଳିପାଳକୁ କମ୍ ସଂଖ୍ୟାରେ ପର୍ଯ୍ୟଟକ ଆସିଥିଲେ। ଗତ ବର୍ଷ 2022-23ରେ 41,346 ଜଣ ପର୍ଯ୍ୟଟକ ଆସିଥିବା ବେଳେ ଚଳିତ ବର୍ଷ 2023-24ରେ 25,846 ଜଣ ଆସିଥିଲେ। 2023 ନଭେମ୍ବରରେ 3269 ଜଣ, ଡିସେମ୍ବରରେ 647, 2024 ଜାନୁଆରୀରେ 1607, ଫେବୃଆରୀରେ 580, ମାର୍ଚ୍ଚରେ 797, ଏପ୍ରିଲରେ 253 ଓ ମେ ମାସରେ 178 ଜଣ ପର୍ଯ୍ୟଟକ ଶିମିଳିପାଳ ବୁଲିବାକୁ ଆସିଥିଲେ। ଆଉ ଏଥର ପର୍ଯ୍ୟଟକଙ୍କ ସଂଖ୍ୟା ଅଧିକ ରହିବ ବୋଲି ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷ ଆଶା ରଖିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବହୁତ ବଡ଼ ନିଷ୍ପତ୍ତି, ବଦଳିବ ସରକାରୀ କୋଠାର ରଙ୍ଗ। ଓଡ଼ିଶାରେ ସରକାର ପରିବର୍ତ୍ତନ ପରେ ନୂତନ ସରକାର ଅନେକ ନୂଆ ପଦକ୍ଷେପ ନେଉଛନ୍ତି। ଏହି କ୍ରମରେ ରାଜ୍ୟରେ ସମସ୍ତ ସରକାରୀ କୋଠାର ରଙ୍ଗ ପରିବର୍ତ୍ତନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ସମସ୍ତ ନିଷ୍ପତ୍ତି ଅନୁଯାୟୀ ସମସ୍ତ ନୂତନ ସରକାରୀ କୋଠା ତଥା ପର୍ଯ୍ୟାୟକ୍ରମେ ମରାମତି, ନବୀକରଣ କାର୍ଯ୍ୟ ସମୟରେ ସରକାରୀ କୋଠାଗୁଡ଼ିକ ପାଇଁ ନୂତନ ରଙ୍ଗ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ କୋଠାର ବାହାର ପଟ କମଳା ଓ ନାଲି ବର୍ଡର ରହିବ। ଏନେଇ ସମସ୍ତ ମୁଖ୍ୟଯନ୍ତ୍ରୀ, ଓବିସିସିଙ୍କୁ ପୂର୍ତ୍ତ ବିଭାଗ ପକ୍ଷରୁ ଚିଠି କରାଯାଇଛି। ନିକଟରେ ସରକାର ବିଦ୍ୟାଳୟର ୟୁନିଫର୍ମ ରଙ୍ଗ ମଧ୍ୟ ବଦଳାଇବାକୁ ନିଷ୍ପତ୍ତି ନେଇଥିଲେ। ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ବାଦାମୀ ରଙ୍ଗର ୟୁନିଫର୍ମ କରିବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ଅଧୀନରେ ଥିବା ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ଏହା ଲାଗୁ ହେବ। ପରବର୍ତ୍ତୀ ଖବର, ପୂଜା ପାଇଁ ରାଜଧାନୀରେ କଟକଣା ଜାରି। ଏହି ରୁଟ୍ରେ ଭାରୀ ଯାନ ଚଳାଚଳ ମନା। ମାଙ୍କ ଆଗମନ ପାଇଁ ଚାଲିଛି ପ୍ରସ୍ତୁତି। ବିଭିନ୍ନ ପୂଜା ମଣ୍ଡପରେ ଯୁଦ୍ଧକାଳୀନ ଭିତ୍ତିରେ ସାଜସଜାରେ ନିମଗ୍ନ କାରିଗର। ଦୁର୍ଗା ପୂଜା ସମୟରେ ରାଜଧାନୀରେ ପ୍ରବଳ ଭିଡ଼ ଜମିଥାଏ, ଫଳରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଥାଏ। ଏହାକୁ ଦୃଷ୍ଟିରେ ରଖି ରାଜଧାନୀରେ ପୂଜା ପାଇଁ ଟ୍ରାଫିକ୍ କଟକଣା ଲଗାଯାଇଛି। 9 ତାରିଖ ଅର୍ଥାତ୍ ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ କଟକଣା ଲାଗୁ ହେବ। 12ଟି ରୁଟ୍ରେ 12 ଘଣ୍ଟା ପର୍ଯ୍ୟନ୍ତ ଭାରୀ ଯାନ ଚଳାଚଳ ଉପରେ କଟକଣା ଲଗାଯାଇଛି। 12ଟି ରୁଟ୍ରେ 12 ଘଣ୍ଟା ପର୍ଯ୍ୟନ୍ତ ଭାରୀ ଯାନ ଚଳାଚଳ ଉପରେ କଟକଣା ଲଗାଯାଇଛି। ଏନେଇ ସୋମବାର କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଦିନ 4ଟାରୁ ରାତି 2ଟା ଯାଏଁ ଭାରୀଯାନ ଚଳାଚଳ ମନା। ଖଣ୍ଡଗିରି ଛକରୁ ଜାଗମରା ଛକ ସଂଲଗ୍ନ ରାସ୍ତା, ଫାୟାର ଷ୍ଟେସନରୁ ଗଙ୍ଗନଗର ସହ ସଂଲଗ୍ନ ରାସ୍ତା, ସିଆର୍ପି ଛକରୁ ପାୱାର ହାଉସ୍ ଛକ ସହ ସଂଲଗ୍ନ ରାସ୍ତା, ଜୟଦେବ ବିହାରରୁ ରାଜଭବନ ରାସ୍ତା, ଆଚାର୍ଯ୍ୟ ବିହାର ଏହିସବୁ ରୁଟ୍ରେ ଭାରୀଯାନ ମନା। ଏହା ସହିତ ଅକ୍ଟୋବର 14 ତାରିଖରେ ଭସାଣି ପାଇଁ ମଧ୍ୟ ରାଜଧାନୀରେ କଟକଣା ଲଗାଯାଇଛି। ଦିନ 3ଟାରୁ ରାତି 1 ଯାଏଁ ବାଣୀବିହାରରୁ ରୂପାଲି ଗାଡ଼ି ଆସିପାରିବନି। ସିଆର୍ପି ଛକରୁ ପଳାଶୁଣି ଗାଡ଼ି ଚଳାଚଳ ବନ୍ଦ ରହିବ। ସିଆର୍ପିରୁ ଏକାମ୍ର ପାର୍କ ରାସ୍ତା ଦେଇ ଯାତାୟାତ କରିପାରିବେ। ସିଆର୍ପି ୟୁନିଟ୍ 8 ରାସ୍ତା ଦେଇ ଭିତରକୁ ଯିବେ। ପରବର୍ତ୍ତୀ ଖବର, ପଣ୍ୟ ପରିଚାଳନାରେ ପାରାଦୀପ ବନ୍ଦର ରେକର୍ଡ। ଅକ୍ଟୋବର 6 ସୁଦ୍ଧା 75.17 ମିଲିୟନ ମେଟ୍ରିକ୍ ଟନ୍ ମାଲ ପରିବହନ। ପାରାଦୀପ ବନ୍ଦର ପ୍ରାଧିକରଣ ନିଜ ଉତ୍ସର୍ଗୀକୃତ ମନୋଭାବ ଓ କାର୍ଯ୍ୟଦକ୍ଷତା ପାଇଁ ପଣ୍ୟ ପରିଚାଳନାରେ ଗୋଟିଏ ପରେ ଗୋଟିଏ ରେକର୍ଡ ସୃଷ୍ଟି କରି ଚାଲିଛି। ବନ୍ଦର କର୍ତ୍ତୃପକ୍ଷ ରବିବାର ଏକ ନୂତନ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଅକ୍ଟୋବର 6 ସୁଦ୍ଧା ବନ୍ଦର ଚଳିତ ଆର୍ଥିକ ବର୍ଷରେ 75.17 ମିଲିୟନ ମେଟ୍ରିକ୍ ଟନ୍ ମାଲ ପରିବହନ କରିଛି, ଯାହା ପୂର୍ବ ଆର୍ଥିକ ସମୟସୀମାର 12 ଦିନ ପୂର୍ବରୁ ଏହି ମାଇଲ ଖୁଣ୍ଟ ସ୍ଥାପନ ହୋଇଛି। ଏହି ଉଲ୍ଲେଖନୀୟ ସଫଳତା ପାଇଁ ବନ୍ଦର ଅଧ୍ୟକ୍ଷ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ସାମୁଦ୍ରିକ ଶିଳ୍ପରେ ପାରାଦୀପ ବନ୍ଦର ନୂତନ ମାଇଲ ଖୁଣ୍ଟ ସ୍ଥାପନ କରିବାକୁ ଅଗ୍ରସର ହେଉଥିବା ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ, ଗୁରୁତ୍ୱ ପ୍ରସଙ୍ଗରେ ହୋଇଛି ଆଲୋଚନା। ମଙ୍ଗଳବାର ଅନୁଷ୍ଠିତ ହୋଇଛି ଛତିଶା ନିଯୋଗ ବୈଠକ। ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ବସିଛି ଏହି ଛତିଶା ନିଯୋଗ ବୈଠକ। ଶ୍ରୀମନ୍ଦିରରେ ଆଗାମୀ 14 ତାରିଖ ଠାରୁ ଆରମ୍ଭ ହେବାକୁ ଥିବା ବାଳଭୋଗ, କାର୍ତ୍ତିକ ମାସ ନୀତି ନିର୍ଘଣ୍ଟ ଓ ହବିଶାଳୀଙ୍କ ଶୃଙ୍ଖଳିତ ଦର୍ଶନ ନେଇ ବୈଠକରେ ଆଲୋଚନା କରାଯାଇଛି। ସେହିପରି ଅବଢ଼ା ଯୋଜନା ମାଧ୍ୟମରେ ଓବିସିସି ଦ୍ୱାରା ଶ୍ରୀମନ୍ଦିର ନାଟମଣ୍ଡପରେ ଶୀତତାପ ନିୟନ୍ତ୍ରିତ କରିବା ପାଇଁ ଆଲୋଚନା ହୋଇଛି। ତେବେ ସଭାପତିଙ୍କ ଅନୁମୋଦନ କ୍ରମେ ବୈଠକରେ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ଏହି ବୈଠକରେ ଛତିଶା ନିଯୋଗର ମହାନାୟକ, ଏସ୍ପି, ଶ୍ରୀମନ୍ଦିର କାର୍ଯ୍ୟାଳୟର ଅଧିକାରୀମାନଙ୍କ ସମେତ ଛତିଶା ନିଯୋଗର କର୍ମକର୍ତ୍ତାମାନେ ଉପସ୍ଥିତ ରହିଛନ୍ତି। ପରବର୍ତ୍ତୀ ଖବର, ହୀରାକୁଦ ଡ୍ୟାମ୍ ନବୀକରଣ ପାଇଁ ଖର୍ଚ୍ଚ ହେବ 855 କୋଟି ଟଙ୍କା। ହୀରାକୁଦ ଡ୍ୟାମ୍, ହୀରାକୁଦ ବନ୍ଧ ପ୍ରକଳ୍ପର ନବୀକରଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। 4 ବର୍ଷରେ ଖର୍ଚ୍ଚ ହେବ 855 କୋଟି ଟଙ୍କା। ହୀରାକୁଦକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଜରାଜୀର୍ଣ୍ଣ ଅବସ୍ଥାରେ ଥିବାବେଳେ ଏହାର ଫଲ୍, ସିଡି, ଆଉଟଲେଟର ନବୀକରଣ ହେବ। ଆର୍ଥିକ ବର୍ଷ 2024-25ରେ 30 କୋଟି, 2025-26ରେ 44 କୋଟି, 2026-27ରେ 44 କୋଟି ଏବଂ 2027-28ରେ 45 କୋଟି ପରି ମୋଟ 163 କୋଟି ଟଙ୍କା ଖର୍ଚ୍ଚ କରାଯିବା ନେଇ ଯୋଜନା ରହିଛି। ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ବନ୍ଧରେ ଥିବା ଛିଦ୍ର ସଫା କରାଯିବା ସହ ମରାମତି ହେବ। ଏହାଦ୍ୱାରା କେନାଳ ଶେଷ ଭାଗରେ ଥିବା ଚାଷ ଜମିକୁ 100% ଜଳସେଚନ ହୋଇପାରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆକାଶ ଛୁଆଁ ଟମାଟୋ ଦର, ଏତିକି ଟଙ୍କାରେ ବିକ୍ରି କରିବେ ସରକାର। ଗତ କିଛି ଦିନ ହେବ ଆକାଶ ଛୁଆଁ ହୋଇଛି ଟମାଟୋ ଦର। ଅତିରିକ୍ତ ବର୍ଷା କାରଣରୁ ଟମାଟୋ ଚାଷ ନଷ୍ଟ ହୋଇଛି, ଯେଉଁଥିପାଇଁ ଆମଦାନୀ ମଧ୍ୟ ହ୍ରାସ ପାଇଛି। ପ୍ରଭାବରେ ଏବେ ବଜାରରେ ଟମାଟୋ ଦର କିଲୋଗ୍ରାମ ପ୍ରତି 100 ଟଙ୍କା ଛୁଇଁବା ଆରମ୍ଭ କରିଛି। ଏହି ପରିସ୍ଥିତିରେ ଟମାଟୋ ଦର ସହ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। କିଲୋ ପିଛା 65 ଟଙ୍କାରେ ଟମାଟୋ ବିକ୍ରି କରିବେ ରାଜ୍ୟ ସରକାର। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଟିକ। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଖବରଟିକ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସମସ୍ତଙ୍କୁ ଏହି ଭିଡ଼ିଓଟି ନିହାତି ଭାବେ ସେୟାର କରିଦିଅନ୍ତୁ।